ସାହସ ତ କମ ନୁହେଁ ତୋର, ଭୋକେ ଶୋଷେ ଗଲାଣି ମୋ ପ୍ରାଣ, ବେଶ୍ୟା ପରି ବୁଲୁଅଛୁ ସାହି ସାହି ତୁଇ। ଶୁଣାଲ ଶବରଣୀ, ଭୋକ ଶୋଷରେ ମୋ ପ୍ରାଣ ଗଲାଣି, ଶବରିଲୋ
ଆଲୋ ଶବରୀ କେଣେ ବୁଲୁଅଛୁ ଦୋଚାରୁଣୀ ଶବରୀ।
ଘଇତାପଣ ଦେଖାଉ, ଘରେ ନାହିଁ ଟିକେ ମାଣ୍ଡିଆ ଯାଉ, ଶବରରେ ଆରେ ଶବର, କେତେ ଟାଣ
ଟାଣ କଥା କହୁ ଶବରରେ।
ବେଳି ହଲାଉଛୁ କେତେ, ଭାଙ୍ଗି ଦେବି ଦାନ୍ତ ମାରିଣ ମୁତେ, ଶବରିଲୋ ଆଲୋ ଶବରିଲୋ।
ଝୁରି ଝୁରି ମରୁଥିବୁ ମତେ ଶବରୀ।
କୋଳି ପସରା ମୁଣ୍ଡେଇ ଗାଁ ଗାଁ ବୁଲି ବିକୁଛି ନେଇ, ଶବରରେ ଆରେ ଶବର,
ତୁଟା ମରୁନୁ ଜହର ଖାଇ ଶବରରେ।
କୂଳ ମୋର ବୁଡ଼ାଇଲୁ, ଅଲକ୍ଷଣୀ ବାଞ୍ଝ କେଉଁଠି ଥିଲୁ, ଶବରିଲୋ ଆଲୋ ଶବରିଲୋ, ମୋର ଭାଗ୍ୟକୁ ଆସି ଜୁଟିଲୁ
ଶବରିଲୋ।
ସନ୍ତାନ ଜନ୍ମ ପାଇଁ ଏକା କଣ ମୁଁ ଅଟଇ ଯାଇ, ଶବରରେ ଆରେ ଶବର,
ତୋଠି ପୁରୁଷ ପଣିଆ ନାହିଁ ଶବରରେ।
କଣ କହିଲୁ? ମୋଠି ପୁରୁଷ ପଣିଆ ନାହିଁ?
ନାହିଁ ନାହିଁ ନାହିଁ, ଯଦି ଥାନ୍ତା ଆଜକୁ 12 ବର୍ଷ ହୋଇଗଲା, ପିଲାପିଲି ହଉନି କାହିଁକି?
ନାରାୟଣ ନାରାୟଣ।
ପ୍ରଣାମ ଦେବଶ୍ରୀ, ଅସମୟରେ ଆସିବା କାରଣ?
ଅସମୟ ନୁହେଁ ଶବର ଦମ୍ପତି, ଏ କଳିଆ ନାରଦ ମହାଜାନରେ ମହାଶୂନ୍ୟରେ ଆସୁ ଆସୁ ଗୋଟିଏ ଅଦ୍ଭୁତ ଘଟଣା ଦେଖି ତୁମକୁ ସେ ଖବରଟା ଦେବାକୁ ଚାଲି ଆସିଲି ଶବର ଦମ୍ପତି।
କି ଖବର ଦେବଶ୍ରୀ?
ତତେ କି କହିବି ଶବରୀ, ଯାହା ଦେଖିଲି ଆଜି ନେତ୍ରରେ, ତତେ କି କହିବି ଶବରୀ। ପ୍ରଭାତରୁ ଉଠି ମନ ଜାନେ ବସି, ପ୍ରଭାତରୁ ଉଠି ମନ ଜାନେ ବସି, ଯାଇଥିଲି ଯମପୁରେ, ତତେ କି କହିବି ଶବରୀ। ମହାଦେବ ତୋଷ କଲେ ନାରୀ ଈଶ ଲଭିବୁ ଏକ କୁମାର। ନହୁଆ ଅଥୟ ନର୍କ କୁଣ୍ଡ ଭୟ, ନହୁଆ ଅଥୟ ନର୍କ କୁଣ୍ଡ ଭୟ, ନ ହରିବୁ ଜୀବନରେ, ତତେ କି କହିବି ଶବରୀ। ନାରାୟଣ ନାରାୟଣ। ସେ ମତେ କଣ କହିଲେ ଶୁଣିବ ଶବର ଦମ୍ପତି?
କଣ କହିଲେ ଦେବଶ୍ରୀ?
ଅପୂର୍ତ୍ତିକ ନାରୀ ଯେତେକ ଅଛନ୍ତି ଏହି ସଂସାର ମଧ୍ୟରେ,
ନା ଦେବଶ୍ରୀ, ମୁଁ ସେ ନର୍କକୁଣ୍ଡରେ ପଡ଼ିବାକୁ ଚାହୁଁନାହିଁ। କଣ କରିବି, ଉପାୟ ଦିଅନ୍ତୁ ବତାଇ।
ମହାଦେବ ତୋଷ କଲେ ନାରୀ ଈଶ ଲଭିବୁ ଏକ କୁମାରେ। ନ ହୁଆ ଥୟ ନର୍କ କୁଣ୍ଡ ଭୟ, ନ ହୁଆ ଥୟ ନର୍କ କୁଣ୍ଡ ଭୟ, ନ ହରିବୁ ଜୀବନରେ ତତେ କି କହିବି ଶବରୀ। ନାରାୟଣ ନାରାୟଣ। ଦେବ ଦେବ ମହାଦେବ କରାଇ ସନ୍ତୁଷ୍ଟ, ମାଗି ଆଣ ଏକଇ କୁମର, ନର୍କକୁଣ୍ଡ ଭୟ ତୋର ନ ରହିବ ଆଉ। ନାରାୟଣ ନାରାୟଣ।
ମଣି, ରହିଯା ମଣି।
ପ୍ରଭୁ ନୀଳକଣ୍ଠେଶ୍ୱର ବିଜେ କରିଅଛ ପାଟ ବେତର ଡମ୍ବରୁ ଧାରୀ, ଶୁଣବାରେ ମୋ ଗୁହାରି ଡମ୍ବରୁ ଧାରୀ। ମାଗୁ ନାହିଁ ଧନ ମାନ, ମାଗୁଛି କେବଳ ଏକ ସନ୍ତାନ, ହେ ତ୍ରିଲୋଚନ ବାରେ ଦିଆ ଦରଶନ, ହେ ତ୍ରିଲୋଚନ। ନ ଶୁଣିଲେ ମୋର ଡାକ ଆଉ ଏ ଜୀବନ ରଖି କି ସୁଖ, ତ୍ରିଶୂଳ ଧାରୀ ଫାଶୀ ହୋଇ
ଯିବି ମରି ତ୍ରିଶୂଳ ମାରି। ଥୟ ଧର ଶବରଣୀ, ଶୁଣ ମୋର ବାଣୀ କୁଲ, ଥୟ ଧର ଶବରଣୀ। କେଉଁ ଯଶ ପାଇବୁ ତୁ, କେଉଁ ଯଶ ପାଇବୁ ତୁ, ହାରି ଦେଇ ପ୍ରାଣ କୁଲ, ଥୟ ଧର ଶବରଣୀ। କିମ୍ବା କଲୁ ସୁମରଣ, କହରେ ନାରୀ ରତନ, କହରେ ନାରୀ ରତନ। ଆମ୍ଭେ ଈଶ୍ୱର ପାର୍ବତୀ, ଆମ୍ଭେ ଈଶ୍ୱର ପାର୍ବତୀ, ଖୋଲି ଦେଖ ଚକ୍ଷୁ କୁଲ, ଥୟ ଧର ଶବରଣୀ। ଆସିଛୁ କେଉଁ ଦେଶରୁ, ଫାଶୀ ହୋଇ କିମ୍ବା ମରୁ, ଫାଶୀ ହୋଇ କିମ୍ବା ମରୁ। କହ ଗିର ନାରୀ ବର, କହ ଗିର ନାରୀ ବର, ହରିବି ତୋ ଦୁଃଖ କୁଲ, ଥୟ ଧର ଶବରଣୀ।
କେଉଁ ଦେଶେ ଘର, କି କାରଣେ ଆତ୍ମହତ୍ୟା ଯାଉ କରିବାକୁ? ନିର୍ଭୟରେ କହ ତୋର ଦୁଃଖର କାରଣ।
ଜୟ କୈଳାସପତି ଉମାରମଣ। ଚକା ପାଦରେ ଘର, ମଣି ମୋ ନାମ ହେ।
ଜାତିରେ ଶବର।
ଗାଁ ଗାଁ ବୁଲି କରେ କୋଳି ବେପାର ହେ।
ଜାତିରେ ଶବର।
12 ବରଷ ହେଲା ସଂସାର କଲି। କୋଳକୁ ନ ଆସିଲେ ପିଲା କି ପିଲି ହେ, ଶାଶୁ ନଣନ୍ଦ। ଖୁଣ୍ଟା ଦେଇଣ ମତେ କହନ୍ତି ବାଞ୍ଝ ହେ।
ଶାଶୁ ନଣନ୍ଦ।
କୂଳ ରଖିବା ପାଇଁ କରୁଛି ଅଳି। ପଣତ ଭରି ଦିଅ ଚନ୍ଦ୍ରମୌଳି ହେ, ଜୀବନ ଯାକ। ତୁମ ଶ୍ରୀପାଦେ ରଖି ଥିବି ମସ୍ତକ ହେ।
ଜୀବନ ଯାକ। ଶଙ୍କର ବୋଲନ୍ତି ହସି, ଛୁଆ ଦେବାକୁ କି ଠିକା ନେଇଛି ନାରୀ ରତନ, ପାଦ ଛାଡ଼ କରିବୁ ଗମନ ନାରୀ ରତନ। ପୁଣ୍ୟ କରିଥିଲେ ପୂର୍ବେ ପିତା ମାତା ହୋଇଥାନ୍ତି ମାନବେ ନାରୀ ରତନ, ତୋର କପାଳେ ନାହିଁ ସନ୍ତାନ ନାରୀ ରତନ।
ଅକର୍ମକୁ କର୍ମ ଦିଅ ହେ ଉମା ସାଇଁ। କନ୍ୟା ଭାବିଣ କୃପା କର ଗୋସାଇଁ ହେ, ଏହି ମିନତି। ନହେଲେ ଯିବ ହାରି ଦେବୀ କହୁଛି
ଏହି ମିନତି। ଗୌରୀ, ଯୋଗ କରିବା ସମୟ ହେଲାଣି ବିଳମ୍ବ, ଏଣୁ ଚାଲ ଯିବା କୈଳାସଗିରି।
ବୋଲନ୍ତି ପାର୍ବତୀ ଆହେ ପଶୁପତି, ଏକି ବଡ଼ପଣ ତୁମ୍ଭ, ଦେବଙ୍କର ଦେବ ହୋଇ ମହାଦେବ।
ଯଦ୍ୟପି ବର ନ ଦେବ ପ୍ରାଣନାଥ, ନିନ୍ଦିବ ବଚନେ ହର ହୋଇଲେ ସନ୍ତୋଷ। ମନ ବାଞ୍ଛା ପୂର୍ଣ୍ଣ ହେବ, ମନ ବାଞ୍ଛା ପୂର୍ଣ୍ଣ ହେବ, ନିଶ୍ଚୟ ନାରୀ ସଲୋ, ନିଶ୍ଚୟ ନାରୀ ସ। ବନ୍ଧ୍ୟା ଦୋଷ ଯିବ ଘୁଞ୍ଚି ଦେଉଅଛି ବର। 10 ମାସ 10 ଦିନେ, 10 ମାସ 10 ଦିନେ ଲଭିବୁ କୁମାର ଲୋ, ଲଭିବୁ କୁମାର। ଚଡୟା ନାମକରଣ କରିବୁ ତାହାର। ମହାବଳବାନ ହେବ, ମହାବଳବାନ ହେବ, ଏ ମୋ ସତ୍ୟଗିର ଲୋ, ଏ ମୋ ସତ୍ୟଗିର। ମଣି ଶବରୀ, ପ୍ରୀତ ହେଲି ଭକ୍ତିରେ ତୋହର, ବର ତତେ ଦେଉଅଛି ମୁହିଁ, 10 ମାସ 10 ଦିନେ ଲଭିବୁ କୁମର। ଏହା ଅଟେ ବିଧିର ବିଧାନ, ଚଡେୟା ନାମକରଣ କରିବୁ ଅବଶ୍ୟ। ଆସ ଗୌରୀ।
ଚାଲନ୍ତୁ ପ୍ରଭୁ।
ମଣି, ତୁ ଏଇଠି ଅଛୁ? ତତେ ମୁଁ କେତେ ଖୋଜିଲାଣି।
ସ୍ୱାମୀ, ହର ମତେ ଦେଇଗଲେ ବର, 10 ମାସ 10 ଦିନେ ଲଭିବି କୁମର।
ତୁ ସତ କହୁଛୁ ମଣି? ମୁଁ ମହାପାପୀ, ଏ ପାପ ନେତ୍ରରେ ମୁଁ ପ୍ରଭୁଙ୍କ ଦର୍ଶନ କରିପାରିଲି ନାହିଁ।
ଥାଉ ସ୍ୱାମୀ, ଚାଲ ଯିବା ଗୃହକୁ ଲେଉଟି, ବୁଝାଇ କହିବି ତୁମ୍ଭେ ସକଳ ବୃତ୍ତାନ୍ତ।
ଚାଲ ମଣି।
ଦେଖ ବିଜୟ କଲେ ଶିବ କୈଳାସରୁ, ଦେଖ ବିଜୟ କଲେ ଶିବ। ଝରେ ରୁଧିର ତୃତୀୟ ନୟନରୁ, ଦେଖ ବିଜୟ କଲେ ଶିବ। ଡମ୍ବରୁ ବଜାଇ ହର ହୋଇ କୋପେ ଥର ହର, ହୋଇ କୋପେ ଥର ହର। ଗୌରୀ ଗୌରୀ ଡାକ ଶୁଭେ, ଗୌରୀ ଗୌରୀ ଡାକ ଶୁଭେ ମୁଖରୁ, ଦେଖ ବିଜୟ କଲେ ଶିବ। ହସ୍ତରେ ତ୍ରିଶୂଳ ଥରେ, ଜଟା ଫର ଫର ଉଡ଼େ, ଜଟା ଫର ଫର ଉଡ଼େ। ତୃତୀୟ ନେତ୍ର ଜଳୁଛି, ତୃତୀୟ ନେତ୍ର ଜଳୁଛି କପାଳରୁ, ଦେଖ ବିଜୟ କଲେ ଶିବ।
ଭାର୍ଯ୍ୟା ହୋଇ ମୋ ପରାମର୍ଶ ମନ ଇଚ୍ଛା କାର୍ଯ୍ୟ ତୁ କରୁଅଛୁ ଗୌରୀ, ମୋ ପ୍ରତି ଭୟଭ୍ରାନ୍ତି ନାହିଁ ତୋର ଚିତ୍ତେ।
ପ୍ରଭୁ, ଦେବତା ବୋଲିଲ ଭକ୍ତେ କଲେ ସୁମରଣ, ତାଙ୍କ ଦୁଃଖ ବୁଝିବା ତ ଆମର କର୍ତ୍ତବ୍ୟ।
ମୁଁ ଅଟେ ଈଶ୍ୱର ତିନି ଭୁବନର, ସ୍ୱର୍ଗେ ଅଛି ମୋ ଖାତିରି। ମତେ କଲୁ ତପ ହୋଇଲି ପ୍ରାପତ, ଆସିଲୁ ମୋ ହାତ ଧରିଲୋ କେଡ଼େ ଅନ୍ୟାୟ କଲୁ, ମତେ ମନ ରୂପା ସରି ଦେଲୁ ଲୋ କେଡ଼େ ଅନ୍ୟାୟ କଲୁ।
ତୁମେ ମୋ ଠାକୁର ମୁହିଁ, ମୁଁ ତୁମ ସେବିକା।
ଆଜି କି କହୁଅଛ ବିପରୀତ କଥା, ପ୍ରଭୁ ହେ ଘୁରି ଯାଏ ମଥା।
ସତ୍ୟ ଯୁଗରେ ତୁ ଲକ୍ଷ୍ମୀଙ୍କ ରୂପରେ ନୃସିଂହ କୋଳେ ବସିଲୁ। ତ୍ରେତୟା ଯୁଗରେ ଜାନକୀ ରୂପରେ ରାମ ସଙ୍ଗେ ବିହରିଲୁ ଲୋ, ହରି ନେଲା ରାବଣ, ଜଣାଗଲା ତୋର ସତୀପଣ ଲୋ, ହରି ନେଲା ରାବଣ।
ମୁହି ଲକ୍ଷ୍ମୀ ମୁଁ ନୃସିଂହ ମୁଁ ଅଟେ ଶ୍ରୀରାମ, ମୁଁ ପରା ଜାନକୀ ମୋର ପୁତ୍ର ଦଶାନନ, ପ୍ରଭୁ ହେ ନ କହ ଏ ସନ।
ଦ୍ୱାପର ଯୁଗରେ ଶ୍ରୀରାଧା ରୂପରେ କୃଷ୍ଣ ସଙ୍ଗେ କେଳି କଲୁ। ମେରୁଦିନ ମତେ ମନ୍ଦିର ପଠାଇ ପ୍ରଭାରେ ଯାଇ ରହିଲୁ ଲୋ, ଘେନି ତେର ଭଗତା, আমি ସଭଖିଲୁ ଗିରି ସୁତାଲୋ, ଘେନି ତେର ଭଗତା।
ମୁହି ରାଧା ମୁହି କୃଷ୍ଣ ତୁମ ଭକ୍ତ ତେର, ମୋ ନାମ କରି ଆମିଷ କରନ୍ତି ଆହାର, ପ୍ରଭୁ ହେ ଦୋଷ ନାହିଁ ମୋର।
କହି ମିଠା କଥା ଅଚଳ ଦୁହିତା ମୋଠାରେ ନ କରି ଆସ। ଯାଅ ତୋର ପିତା ଗିରିରାଜ ପାସ, ଦେଖା ନା ତୁ ଆଉ ବାଗଲୋ ସାରା ଜୀବନ ମୁହିଁ, ଏକା ରହିବି ଶ୍ମଶାନେ ଯାଇଲୋ ସାରା ଜୀବନ ମୁହିଁ। ଗୌରୀ, ପଥ ପଚନ ଯାଅ ପିତ୍ରାଳୟ ତୋର, କୈଳାସକୁ ଫେରିବାକୁ ନ କରିବୁ ମନ।
ପ୍ରଭୁ, ଅବିଶ୍ୱାସ କରି ମତେ ଦେଲ ନିର୍ବାସନ, ନ ଯିବି ମୁଁ କେବେ ପିତ୍ରାଳୟ, ଏହି କ୍ଷଣି ସମୁଦ୍ରରେ ବିସର୍ଜିବି ପ୍ରାଣ।
ଯାଅ, ଚାଲି ଯାଅ ସମ୍ମୁଖରୁ ମୋର, ଗୌରୀ ବିନା ହର ବଞ୍ଚି ପାରିବ ଅବଶ୍ୟ। ଯାଏ, ଯୋଗ ସମୟ ହେଲାଣି ବିଳମ୍ବ, ଯାଏ ଯୋଗ କରେ।
ରେ ମଥା ମଣି, ନାସାରେ ହୀରା ବସଣି। ଗଳେ ମୋତିହାର ଶୋଭିତା, ସେ ଆଦି ମାତା, ସେ ଆଦି ମାତା, ବାହାର ଈଶ୍ୱର ବନିତା। ମିଳି ହରଙ୍କ ପାଶେ ପଚାରନ୍ତି ହରସେ। ଯୋଗ ଭାଙ୍ଗି କହ ମତେ କଥା, ସେ ଆଦି ମାତା, ସେ ଆଦି ମାତା, ବାହାର ଈଶ୍ୱର ବନିତା। ଯୋଗ ଭାଙ୍ଗି ଉଠ ପୁତ୍ର।
ପ୍ରଣାମ ମାତା, ପ୍ରକାଶ କରନ୍ତୁ କି କାରଣେ ଆଗମନ ତୁମ୍ଭ?
ପୁତ୍ର, ହୈମବତୀ ଯାଇଅଛି କେଣେ? ଡାକ ପୁତ୍ର, ସେ ଆସିଲେ ଦେଖି ଚାଲିଯିବି ମୁହିଁ।
କି କହିବି ତତେ ଜନନୀ, ମୋର କରମ ମନ୍ଦ। ଗୋଟାକ ପରେ ଗୋଟେ ପଡ଼େ, ମତେ କିମ୍ପା ପ୍ରମାଦ। ଗୋହତ୍ୟା ବ୍ରହ୍ମହତ୍ୟା ପାପ ମୋର ମସ୍ତକେ ବୋହି। ବଳିଗଲା ମାତୃ ହରଣ, ଆଉ ପାରୁନି ସହି। ଭାରି ଯାବଲିନ ଯାହାର, ମୁଁ ଯେ ଧରିଲି ହାତ। ଅଭିମାନେ ଛାଡ଼ି ଗଲା ସେ ମତେ ଦେଇ ଆଘାତ।
କୁହ ପୁତ୍ର, ମୋ ପାର୍ବତୀ ଗଲା କୁଆଡ଼େ? ସେ କେଉଁଠି?
ସାମାନ୍ୟ କଥାରେ କ୍ରୋଧରେ ଛାଡ଼ି କୈଳାସକୁ। ପ୍ରାଣ ବିସର୍ଜିବ କହିଲା ଦେଇ ପାରାବାର।
ତୁଟା ବଡ଼ ଅବିବେକୀ, ବିଶ୍ୱାସଘାତକ। ନାରୀ ଅପମାନ କରି, ନାରୀ ଅପମାନ କରି
ଅର୍ଜିଲୁ ପାତକରେ, ଅର୍ଜିଲୁ ପାତକ।
ଗଞ୍ଜେଇ ନିଶାରେ କଲୁ ମାତାଙ୍କୁ ହରଣ।
ପତ୍ନୀ ପିଞ୍ଜରାକୁ ବଧିବାର ପାଇଁ।
ଉଠାଇଥିଲୁ ତ୍ରିଶୂଳ, ଉଠାଇଥିଲୁ ତ୍ରିଶୂଳ, ମନେ କିବା ନାହିଁ ରେ, ମନେ କିବା ନାହିଁ।
ପାର୍ବତୀ ସାମାନ୍ୟ ନାରୀ ନୁହରେ କୁମାର।
ଚାହିଁଲେ ଭସ୍ମ କରିବ, ଚାହିଁଲେ ଭସ୍ମ କରିବ ଏ ସାରା ସଂସାରରେ, ଏ ସାରା ସଂସାର।
ତାହେଲେ ମୁଁ କଣ କରିବି ମାତା?
ଉମାକୁ ଫେରାଇ ଆଣ, ମାନି ମୋର କଥା।
ନହେଲେ ଅନର୍ଥ ହେବ, ନହେଲେ ଅନର୍ଥ ହେବ, ମନେ ତୁ ରଖିଥାରେ, ମନେ ତୁ ରଖିଥା।
ଯାଅ ପୁତ୍ର, ଉମାଙ୍କୁ ଫେରାଇ ଆଣ ସସମ୍ମାନେ ତୁହି, ନହେଲେ ମହା ଅନର୍ଥ ହେବ।
କେଡ଼େ କାଣ୍ଡ କଲି ମୁହିଁ ଶିବାନୀକୁ ତଡ଼ି ଦେଇ, କେଡ଼େ କାଣ୍ଡ କଲି ମୁହିଁ। ଅଭିମାନେ ଚାଲିଗଲା ସବୁଦିନ ପାଇଁ ହେ,
କେଡ଼େ କାଣ୍ଡ କଲି ମୁହିଁ।
ଆଦିଶକ୍ତି ଅଟୁ ତୁ ତ, ତୋହରି ଆଜ୍ଞାରେ ସତ, ଆଦିଶକ୍ତି ଅଟୁ ତୁ ତ। ସଂସାର ପାଳନ୍ତି ବ୍ରହ୍ମା ବିଷ୍ଣୁ ହର ତହି ହେ,
କେଡ଼େ କାଣ୍ଡ କଲି ମୁହିଁ।
ଗୌରୀ, ତୁମେ ଫେରି ଆସ ଗୌରୀ, ତୁମେ ଫେରି ଆସ।
ମତେ ପୁଣି ପଛରୁ କାହିଁକି ଡାକିଲେ ପ୍ରଭୁ?
ସଂସାର ଭିତରେ ଘର କରିଥିଲେ ସୁର ନାର, ସଂସାର ଭିତରେ ଘର।
ଗୌରୀ, ସଂସାରରେ କରିଥିଲେ ଘର, ଛୋଟ ମୋଟ ଘଟଣା ତ ଘଟିବ ନିଶ୍ଚୟ। ଏଣୁ ତେଜ ଅଭିମାନ, ଆଜିଠାରୁ କଟୁ କଥା ନ କହିବି କେବେ। ସମ୍ପୂର୍ଣ୍ଣ ସ୍ୱାଧୀନତା ମୁଁ ଦେଉଛି ତୁମକୁ। ଦେବୀ, ଚାଲ ଯିବା ଏବେ କୈଳାସେ।
ଚାଲନ୍ତୁ ପ୍ରଭୁ।
ଜହ୍ନ ମାମୁଁ ସରଗ ଶଶୀ, ଜହ୍ନ ମାମୁଁ ସରଗ ଶଶୀ। ପୁଅ ହାତରେ ପଡ଼ରେ ଖସି, ଆ ଜହ୍ନ ମାମୁଁ ସରଗ ଶଶୀ। ଜହ୍ନ ଆରେ ଜହ୍ନ। ନିଦ ମାଉସୀ ଲୋ ନିଦ ମାଉସୀ, ଧନକୁ ମୋର ଦିଏ ଆଉଁସି। କାହାଣୀ କହିବୁ ପାଖରେ ବସି, ଆ ଜହ୍ନ ମାମୁଁ ସରଗ ଶଶୀ। ଆ ଜହ୍ନ ଆରେ ଜହ୍ନ। କେଡ଼େ ସୁନ୍ଦରିଆ ମା ଡାକ ଲାଗେ ଆନନ୍ଦରେ, ସୁନ୍ଦରିଆ ମା ଡାକ। ଉଛୁଳି ପଡୁଛି ଆଜି, ଉଛୁଳି ପଡୁଛି ଆଜି ଏ ଚକା
ପାଦରେ ସୁନ୍ଦରିଆ ମା ଡାକ।
ଦୋଳିରେ ଝୁଲାନ୍ତି ମାତା, କହି ମିଠା ମିଠା କଥାରେ,
କହି
ଉଠ ବାପ ଧନ ମୋ, ଉଠ ଉଠ ବାପ ଧନ।
ତେଜିଣ ନିଦରେ ସୁନ୍ଦରିଆ ମା ଡାକ।
ପିତା କୋଳରେ ଧରିଣ
ଗଣ୍ଡେ ଦିଅନ୍ତି ଚୁମ୍ବନରେ, ଗଣ୍ଡେ ଦିଅନ୍ତି ଚୁମ୍ବନ।
ନଜର ନ ଲାଗୁ କାରରେ,
ନଜର ନ ଲାଗୁ କାର, ବାନ୍ଧୁଛି ଗଦରେ ସୁନ୍ଦରିଆ ମା ଡାକ।
ଧୀରେ ଧୀରେ ବଡ଼ ହେବୁ, ବନେ
ଶିକାର କରିବୁ ରେ, ବନେ ଶିକାର କରିବୁ।
ଦୀନ ଗୌର ହରି ଭାବି
ରେ, ଦୀନ ଗୌର ହରି ଭାବି, ଯୋଡୁଛି ପଦରେ ସୁନ୍ଦରିଆ ମା ଡାକ।
ମଣି, ପୁତ୍ର ଜନ୍ମ ହେଲା ଦିନୁ ଯାଇନି ବନକୁ, ଏବେ ମୁଁ ହିଁ ଯାଉଛି ବନକୁ, କେତେ ଗୋଟି ପକ୍ଷୀ ମାରି ଆସିବି ମୁଁ ଫେରି।
ହଁ ସ୍ୱାମୀ, ଯାଅ, ହେଲେ ସନ୍ଧ୍ୟା ପୂର୍ବରୁ ଫେରି ଆସିବ ଗୃହକୁ।
ମୁଁ ଏବେ ଆସୁଛି ମଣି।
ଚାଲେ ରେ ଧନ, ବାସି କାମ କେତେ ପଡ଼ିଛି।
ଗଲୁ ରେ ମୋ ବାପ, କେଣେ ଗଲୁ ରେ ମୋର ଦୁଃଖୀ ଶଙ୍ଖାଳି, କେଣେ ଗଲୁ ରେ?
ସେ ଜରୁଟିଣ
ଯାଇଛୁ ରେ ଧନ, ସେ ଜରୁଟିଣ ଯାଇଛୁ ରେ ଧନ।
ତୋତେ ନ ଦେଖି ମୁଁ ହେଲି ପାଗଳି, କେଣେ ଗଲୁ ରେ?
ଆରେ ମୋର ରଙ୍କ ରତନ, ଡାକ ମୋ ଶୁଭୁନି କି କର୍ଣ୍ଣ? ଭୋକରେ ତୋ ପେଟ ହେବ ଛଟପଟ, ଭୋକରେ ତୋ ପେଟ ହେବ ଛଟପଟ।
କରି ମୁଁ ରଖିଛି ସରୁ ଚକୁଳି, କେଣେ ଗଲୁ ରେ?
ପିତା ତୋର ଶିକାର କରି ଫେରୁଥିବେ ପକ୍ଷୀକୁ ଧରି। ନ ଦେଖିଲେ ତୋତେ ଖୋଜିବେ ସେ କେତେ, ନ ଦେଖିଲେ ତୋତେ ଖୋଜିବେ ସେ କେତେ।
କ୍ରୋଧ କରି ମତେ ଦେବରେ ଗାଳି, କେଣେ ଗଲୁ ରେ?
ଚଡୟା, ତୁ କେଉଁଆଡ଼େ ଗଲୁ ରେ ମୋ ଧନ? ଶୀଘ୍ର ଆରେ ମୋ ଧନ।
ମତେ ଡାକ ଦେଉଛ ମାତା କାହିଁକି ଗୋ, ମତେ ଡାକ ଦେଉଛ? ଯାଇଥିଲି ମାଛ ଧରି, ମୁଁ ଯାଇଥିଲି ମାଛ ଧରି ନଈକି ଗୋ, ମତେ ନଈ ହୁଡ଼ାରେ ମୁଁ ଥିଲି, ତୋ ଡାକ କାନେ ଶୁଣିଲି, ମୁଁ ତୋ ଡାକ କାନେ। ମାଛଟେ ଧରି ଆସୁଛି, ମୁଁ ମାଛଟେ ଧରି ଆସୁଛି, ଧାଇଁକି ଗୋ ମତେ। କି ପାଇଁ ଏତେ ଆକୁଳ, ଡାକ ଦେଉଛୁ ବିକଳେ, ଡାକ ଦେଉଛୁ। ସତ କହ ମୋ ମୁହଁକୁ, ତୁ ସତ କହ ମୋ ମୁହଁକୁ।
କାହିଁକି ଗୋ ମତେ ଡାକ ଦେଉଛ ମାତା?
କରି ଫେରି ଆସିବା ବାଟରେ ମହାବଳ ବ୍ୟାଘ୍ର ଏକ କଲା ଆକ୍ରମଣ। ତା ସାଙ୍ଗରେ ଲଢ଼େଇ କରି ମାରିଲି ତାହାକୁ, ହେଲେ କ୍ଷତାକ୍ତ ହୋଇଲା ଆମର ସର୍ବାଙ୍ଗ ଶରୀର।
ମାତା, ପିତାଙ୍କୁ ଆମେ ବୈଦ୍ୟଙ୍କ ପାଖକୁ ନେଇଯିବା।
ପୁତ୍ର, କାଣି କଉଡ଼ିଟେ ବି ନାହିଁ ପାଖରେ ମୋହର, କେମିତି ନେଇକି ଯିବାରେ ପିତାଙ୍କୁ?
ତୁମେ ଚିନ୍ତା କର ନାହିଁ ମା, ମୁଁ ଏଠି ଥିବା ବାବୁ ଭାଇଙ୍କଠୁ କିଛି ଭିକ୍ଷା ମାଗି ଆଣୁଛି। ତୁମେ ଦୁହେଁ ଏଇଠାରେ ଥାଅ। ଭିକ୍ଷା ଦିଅ, ଭିକ୍ଷା ଦିଅ ଗୋ ମା ମାଉସୀ ମୋର, ଅଳି କରୁଅଛି ପାଦରେ ବାରେ କରୁ।
ଭିକ୍ଷା ଦିଅ, ଭିକ୍ଷା ଦିଅ ହେ ବାବୁ ଭାଇ ମଉସା, ନଦେଲେ ବୁଡ଼ି ଯିବ ଭେଳା, କେହି ନାହିଁ ଭରସା। ଦେଇଥିଲେ ନିଶେ ପାଇବ, ଏ ଅଟେ ଋଷି ବାକ୍ୟ। ନୀଳକଣ୍ଠେଶ୍ୱର ହରିବେ ତୁମ ସକଳ ଦୁଃଖ। ଦେଇଥିଲେ ନିଶେ ପାଇବ, ଏ ଅଟେ ଋଷି ବାକ୍ୟ। ନୀଳକଣ୍ଠେଶ୍ୱର ହରିବେ ତୁମ ସକଳ ଦୁଃଖ। ଦେଇଥିଲେ ନିଶେ ପାଇବ, ଏ ଅଟେ ଋଷି ବାକ୍ୟ। ନୀଳକଣ୍ଠେଶ୍ୱର ହରିବେ ତୁମ ସକଳ ଦୁଃଖ। ଭିକ୍ଷା ଦିଅ, ଭିକ୍ଷା ଦିଅ ହେ ବାବୁ ଭାଇ ମଉସା, ନଦେଲେ ବୁଡ଼ି ଯିବ ଭେଳା, କେହି ନାହିଁ ଭରସା। ଆକୁଳେ କର ଦୀନ ଗୌର ହରି ଲେଖଇ ଚିନ୍ତେ ହରଙ୍କୁ ଚିନ୍ତି।
ପିତାକୁ ଧର ମାତା, ଯିବା ଆମେ ବୈଦ୍ୟଙ୍କ ପାଖକୁ।
ଏଥୁ ଅନ୍ତେ ଶୁଣ ଜନେ ଚଡୟା ସାଙ୍ଗ ଗହଣେ ଧୂଳି ଖେଳୁଥିଲେ ଦାଣ୍ଡେ ସେ ଦାଣ୍ଡେ ଆନନ୍ଦ ମନେ। ଚନ୍ଦ୍ର କହେ ବାବୁ ଆସରେ ଶିଖାଇବି ତୋତେ ଲାଖ, ଧନୁ ନଳ କରେ ଧର ସେ ଧର କରି କରେ। ଚଡୟା ଧନୁକୁ ଧରି ହେ ମାରିଦେଲା ଲାଖ କରି, ନଳେ ଅଠା କାଠି ଯୋଖି ସେ ଯୋଖି ବଧିଲା ସାରି ହେ। ମଣି ବୋଲେ ପ୍ରାଣେଶ୍ୱର ହେ ଚଡୟାକୁ ଯେ ମୋହର, ହେମା ସଙ୍ଗେ ବିଭା ଦେବା ସେ ଦେବା ମନା ନ କର ହେ। ଚନ୍ଦ୍ର ହୋଇଲା ସନ୍ତୋଷ ହେ କରିଆଣ ବାହା ବେଶ, ଚଡୟା ହେମାଙ୍କୁ ଆଣ ସେ ଆଣ ବେଦିକି ପାଶ ହେ। ହେମା ହେଲା କନ୍ୟା ବେଶ ହେ ଚଡୟା ଦେବର ବେଶ, ବନ୍ଦାପନା କରି ନେଲେ ସେ ନେଲେ ଆପଣା ବାସ ହେ।
10 ବର୍ଷ ଗଲା ବିତି ହେ ଚଡୟା ହେମାଙ୍କୁ ଡାକି।
ମେଲାଣି ଦିଅ ମୁଁ ଯିବି ସେ ଯିବି ବନକୁ ସଖିରେ।
କହେ ପ୍ରାଣ ଧନ ହେ ଯେବେ ତୁମ୍ଭେ ଯିବ ବନ।
କେଉଁ ନାରୀ ପ୍ରେମେ ନ ଯିବ ପଡ଼ି ରହିଲା ରାଣ ହେ। ମେଲାଣି ନେଇ ଚଳିଲା ହେ ଏଠୁ ଅନ୍ତେ ଯାହା ହେଲା, ସ୍ଥିର ଚିତ୍ତେ ଦେଖୁଥିବ ସେ ଥିବ ନ କରି ହାଲା ହେ। ହରି ବୋଲ ହୁଳ ହୁଳି ହେ ସଙ୍ଗେ ଥିବ କରତାଳି, ଗୌର ହରି ଗୀତେ କହେ ସେ କହେ ଶିବଙ୍କୁ ଭାଳିଏ। ଆନ୍ଦେ ଗୋପାଳ ହରିବ।
କୁଟା ଗୋ ଆସି ମା ମାଉସୀ। ନାନା କରମର ହସ୍ତରେ ତୁମର କୁଟି ଦେବି ଚିତା।
ପାଖରେ ବସି ମା ମାଉସୀ।
ଯେ ମାରାଣୀ ନାମ ମୋହର, ଶଗଡ଼ ଭଙ୍ଗାରେ ମୋ ଘର। ବୁଲି ଦ୍ୱାର ଦ୍ୱାର କରଇ ବେପାର। ବାପା ସୁରସେନ
ମାମ ଶଶୀ ମା ମାଉସୀ।
ଗୋଲାପଟ ଗର ମନ୍ଦାର ଜୁଇ ଯାଇ
ହେଲା ଡଗର।
ପ୍ରେମର ସଂକେତ କୁଟି ଦେବୀ ହସ୍ତ। ରାଧା ଥିବେ
କୃଷ୍ଣ କୋଳରେ ବସି ମା ମାଉସୀ।
ଶୁକ ସାରି ହଂସ ମୟୂର
ଅବାଲେଖ ନାମ ନିଜର।
କଷ୍ଟ ଅନୁଭବ କେବେ ନ ହୋଇବ ବିନା ଗୌର
ହରି ଗୀତରେ ଭାସି ମା ମାଉସୀ।
ଆସ ରେ ପିଲାମାନେ, ଆସ ଲୋ ମା ମାଉସୀ ମାନେ, ଚିତା କିଏ ଗୁଟାଇବ ଆସ।
ଏ ଚିତା ବୋଲି ମୋ ହାତରେ ଗୋଟେ ଚିତା ଗୁଟାଇ ଦେବୁ।
ଚିତା ଗୁଟାଇବି କୁହ।
ମୁଁ ଯେଉଁ ପୁଅକୁ ଭଲ ପାଏ ତାର ନାମ ହେଉଛି ସୂର୍ଯ୍ୟ। ମୋ ହାତରେ ଗୋଟେ ସୂର୍ଯ୍ୟର ଚିତା ଗୁଟାଇ ଦିଅ।
ଠିକ ଅଛି, ବସ।
ଆସ ଚଢୟା ଧୀରେ ନଳ ଧରି ବାମ କରେ। ଆସ ଚଢୟା ଧୀରେ। କଟିରେ କଟି କାଞ୍ଚୁଣି, କଟିରେ କଟି କାଞ୍ଚୁଣି ଭିଡ଼ି ଅଛି କି ରଙ୍ଗରେ, ଆସ ଚଢୟା ଧୀରେ। ଗଡ଼ ଗଡ଼ା ମାଳ ଲମ୍ବି ଅଛି ବକ୍ଷସ୍ଥଳ, ଲମ୍ବି ଅଛି ବକ୍ଷସ୍ଥଳ। ନାନା ପ୍ରକାରର ପକ୍ଷୀ, ନାନା ପ୍ରକାରର ପକ୍ଷୀ ବାନ୍ଧି ଅଛି ତା ଡେଣାରେ, ଆସ ଚଢୟା ଧୀରେ। ବୁଲଇ ବନ କାନନ ପକ୍ଷୀ ଧରିବାର ମନ, ପକ୍ଷୀ ଧରିବାର ମନ। ଧ୍ୟାନ କରିଣ ଈଶ୍ୱର, ଧ୍ୟାନ କରିଣ ଈଶ୍ୱର।
ବଞ୍ଚଇ ଏହି ପ୍ରକାର ଆସ ଚଢ଼ାୟା ଧୀରେ।
ବନରୁ ଆଣଇ ଧରି।
ବିକଇ ମୋହର ନାରୀ, ବିକଇ ମୋହର ନାରୀ।
ଭାବିଛି ଅଗାଧୁ ପଦ, ଭାବିଛି ଅଗାଧୁ ପଦ।
ଶୁଣ ହେ ସୁଜ୍ଞାନୀ ନରେ, ଆସ ଚଢ଼ାୟା ଧୀରେ।
କୁଟା ସରିଲା, ମୋ ପଇସା ଦିଅ, ମୁଁ ଯିବି।
ଚିତାବାଲି, ତୋ ନାଁ କଣ? ତୋ ଘର କେଉଁଠି?
ମୋ ନାଁ ଜେମା, ମୋ ଘର ଶଗଡ଼ ଭଙ୍ଗା ଗାଁରେ।
ମୋ ହାତରେ ଗୋଟେ ଚିତା କୁଟେଇ ଦେବୁ?
ପାଖରେ ପଇସା ଅଛି ଟି? ଗୋଟେ ଚିତା କୁଟେଇବାକୁ ହେଲେ 20 ଟଙ୍କା ନେବି।
ଆଗେ ଚିତା କୁଟାଅ, ତାପରେ ପଇସା।
କି ଚିତା କୁଟାଇବି କୁହ?
ଗୋଟେ ଗୋଲାପ ଫୁଲ ଚିତାଟିଏ କୁଟାଇ ଦିଏ।
ଠିକ ଅଛି, ବସ। ଓ ବାବୁ, ଚିତା କୁଟା ସରିଲା, ମୋ ପଇସା ଦିଅ, ମୁଁ ଯିବି।
ପଇସା ଆଜି ନାହିଁ, କାଲି ନେଲେ ଚଳିବନି?
ଠିକ ଅଛି, ମୁଁ ଯାଉଛି। ମୋ ହାତ ଛାଡ଼ କହୁଛି।
ଏ ହାତ ଥରେ ଧରିଛି ମାନେ କେବେ ଛାଡ଼ିବି ନାହିଁ।
କଣ ଜବରଦସ୍ତି?
ଆରେ ପ୍ରିୟ ସଖୀ, ହଂସ ଉଡ଼ି ଯାଏ ତୋର ରୂପ ଦେଖି।
ଆରେ ପ୍ରିୟ ସଖୀ,
ତୋ ପରି ଯୁବତୀ ଦେଖିନି କେଉଁଠି, ସର୍ବାଙ୍ଗ ମଦନ ଘରୁ ଅଛି।
ଆରେ ପ୍ରିୟ ସଖୀ,
ନୀଳ ପଦ୍ମ ପରି ତୋ ନୟନ, ଗୋରା
କଳା ଯାଇଛି
ଝିନ ବାସେ ଫୁଟି ବଖଜ ଦୁଇଟି, ଝିନ ବାସେ ଫୁଟି ବଖଜ ଦୁଇଟି, ଆଖି ମୋର ସେଠି
ଯାଏ ଲାଖି। ଆରେ ପ୍ରିୟ ସଖୀ,
କଟି ପରି ତୋର କଟି, ମଧୁର ବଚନ କଟି କଟି। କେତେ କାଳ ଅଛି ବିହି, କେତେ କାଳ ବସି ଗଢ଼ି ଅଛି ବିହି, କି ଉପମା ଦେବୀ କହ ଦେଖି।
ଆରେ ପ୍ରିୟ ସଖୀ।
ଏ ସୁନ୍ଦରୀ, ତୋ ରୂପ ଯୌବନ ଦେଖି ହେଲି ଆକର୍ଷିତ, ବିରହ ଜଳାକୁ ଆଉ ପାରୁନାହିଁ ସହି। ଆପତ୍ତି ନ କରିଣ ହୁଅ ମୋହର ଘରଣୀ।
ଅସମ୍ଭବ କଥା ତୁମେ କହୁଛ କିପରି? ଯାଅ, ଚାଲି ଯାଅ ଏଠୁ।
ରସବତୀ ନାରୀ ହୀରା କୋଟି କରେ ଗୋଟେ ଅଟୁ ତୁ ପରା, ମନ ମାୟୁରୀ ଜବା ଧରି ତୋତେ ଦେଖିଲ,
ତୋତେ ଦେଖି ମରୁଥାଏ ଝୁରିଲ ସୁନାଗରୀ।
ତୋତେ
ପାଟେ କି କହ କଥା, ଦୁଷ୍ଟ ବୁଦ୍ଧି ତୋର ଶବର ଟୋକା, ହେ ପରଦେଶୀ ନରହ ବସି ଯାଅ ନହେଲେ,
ଯାଅ ନହେଲେ, ଯାଅ ନହେଲେ ଯିବୁ ତୁ ଫସିରେ ପରଦେଶୀ।
ଆରେ ମୋହର ନୀଳ ସାରି ଅଙ୍ଗରେ ମଦନ ଦେଉଛୁ ଘାରି, ବିମ୍ବା ଧରି କେତକି ଝରି, କହ ଥୟଲ କହ ଥୟ,
କହ ଥୟ ହେବି ମୁଁ କିପରି ଲୋ ସୁନାଗରୀ।
ତୁମେ ତ ପରପୁରୁଷ, ଏମିତିକା କଥା ମୁଖରେ ଭାସ, ଫେରି ଯା ବାସ ନ କରି ରୋଷ, ଭାଇ ଜଗିଛି ହେ,
ଭାଇ ଜଗିଛି, ଭାଇ ଜଗିଛି ଦିଦିନି ସଭ୍ର ହେ ପରଦେଶ।
ରଙ୍ଗୀ ନୟନ ମୋର ମୋ ଘରଣୀ ହୁଅ ମନା ନ କର, ମଗଳା ହାର ହୁଏ ଉଛୁର, ଡେରି ନ କରିଲ, ଡେରି ନ କରି,
ଡେରି ନ କରି ଦରମ କରଲ ନାରୀବର।
ଯଦି ଭଲ ପାଅ ଏତେ ମନ ଯୌବନ ଦେଲି ମୁଁ ତତେ, ଜୀବନ ଗଳା ରତନ।
କୋଳେ ବସାଇ ହେ କୋଳେ ବସାଇ, କୋଳେ ବସାଇ ଦିଅ ଚୁମ୍ବନ ହେ ପ୍ରାଣଧନ।
ଆସ ସୁନ୍ଦରୀ, ଠାକୁରାଣୀ ମନ୍ଦିରକୁ ଯାଇ ଆମ୍ଭେ କରିବା ବିବାହ।
ହଉ ଧନ, ଚାଲ।
ଡାକେ ଚଡୟା ରମଣୀ ପକ୍ଷୀ ନିଅ।
ଅଟେ ଶବର, ଚକା ପାଦେ ଶାଶୁ ଘର। ଜାତିରେ ଅଟେ ଶବର, ଚକା ପାଦେ ଶାଶୁ ଘର। ଗ୍ରାମେ ଗ୍ରାମେ ପକ୍ଷୀ ବିକି ବଞ୍ଚୁ ଚାରି
ପୁଣି ପକ୍ଷୀ ନିଅ କିଣି।
ନାମ ମୋର ହେମାବତୀ, ଶୁଣ ଜନ ଦେଇ ମତି। ନାମ ମୋର ହେମାବତୀ, ଶୁଣ ଜନ ଦେଇ ମତି। ଆଣିଛି
ପକ୍ଷୀ ପସରା ବିକି ବାକୁ ପୁଣି ପକ୍ଷୀ ନିଅ କିଣି।
ନେବ ଗୋ ପକ୍ଷୀ?
ଆଲୋ ଝିଅ, ତୁ ଯେଉଁ ପକ୍ଷୀ ସବୁ ଆଣିଛୁ ସେମାନଙ୍କର ନାମ ଆଉ ମୂଲ୍ୟ କହିପାରିବୁ?
ମଉସା, କହିପାରିବି।
ଟିକେ କହିଲୁ।
ତେବେ କହୁଛି ଶୁଣ। ସଭା ଜନେ ଶୁଣ ବାଣୀ ମୋହରି, ସଭା ଜନେ। ରଖିଅଛି ବାଣୀ ନାୟକ ଜଙ୍ଗି, 2 କୋଟି ଟଙ୍କା ମୂଲ୍ୟ ତାଙ୍କରି।
ସଭାଜନେ।
ହଳଦୀ ବସନ୍ତ ମୟୂର କପୋତ, ଦେବୀ ଯେବେ ଦେବ 170।
ପୁରୀ ସଭାଜନେ।
ଜଳପତିଆ ହଂସ ବାଣୀ ସାଇତି ରଖିବ
ମଞ୍ଜୁରୀ ସଭାଜନେ।
ସବୁ ପକ୍ଷୀଙ୍କର ନାମ ଆଉ ଦର କହିଦେଲି, ନିଅ ମୂଲ୍ୟ
ପଚାରି ସଭାଜନେ।
ମଉସା, ମୁଁ ତ ପକ୍ଷୀମାନଙ୍କର ନାମ ମୂଲ୍ୟ କହିଲି, ଆପଣ କେଉଁ ପକ୍ଷୀ ନେବେ କୁହନ୍ତୁ।
ନା ରେ ଝିଅ, ମୁଁ ପକ୍ଷୀ କିଣିବିନି, ତୁ ଅନ୍ୟ ଜାଗାରେ ଯାଇ ବିକିବୁ ଯା।
ହଁ ମଉସା, ଯାଉଛି। ପକ୍ଷୀ ନେବ ଗୋ ପକ୍ଷୀ, ପକ୍ଷୀ ନେବ ଗୋ ପକ୍ଷୀ।
ପ୍ରିୟେ, ଅବିଳମ୍ବେ ଗୃହକୁ ଲେଉଟି କେତେ ଗୋଟି ମୃତ ପକ୍ଷୀ କରଯା ରନ୍ଧନ, ଫେରିଲେ ସମସ୍ତେ ମିଶି କରିବା ଭୋଜନ।
ସ୍ୱାମୀ, କିଏ ଯୁବତୀ ନବବିବାହିତ ପରି ଦିଶୁଅଛି ଏହି ନାରୀ?
ପ୍ରିୟେ, କ୍ଷୁଧାରେ ମୋ ଜଳୁଛି ଉଦର, ଭୋଜନ ସାରି କରିବି ସକଳ ବୃତ୍ତାନ୍ତ।
କିଏ ତୁମେ ଭଉଣୀ?
ମୁଁ ତାଙ୍କ ସ୍ତ୍ରୀ। ଆଜି ଠାକୁରାଣୀ ମନ୍ଦିରରେ ସେ ମୋତେ ବିବାହ କରିଛନ୍ତି।
କଣ କହିଲୁ? ମୋ ସଉତୁଣୀ ହେବାକୁ ଚାଲି ଆସିଲୁ?
ବାହା ହୋଇ ସାରିଲା ପରେ ମୁଁ କେଉଁଠାକୁ ଯିବି ଅପା?
ଚୋପା ନା କଦଳୀ ଚୋପା, କାଇଁ ବାଟ ଘାଟରେ ପଡି ମଲୁନି?
କଣ କହିଲ? ମୁଁ ମରିବି? କାଇଁ ତମେ ମରୁନ?
ଆଲ ବେଣୀ ହଲାଉଛୁ କେତେ, ବୁଡେଇ ବିଚେତା ମାରିଣ ମୁସେ, କେଣିକି ଯିବୁ ବୋପା ନା ତୋର ଭୁଲି ଯିବୁ।
କେଣିକି ଯିବୁ?
ଏଇଠି ଶୁଣେ ମୁଁ ଯାହା କହୁଛି, ନହେଲେ ପଛରେ ହଇରାଣ ହବୁ। କହିଲି ଭଲରେ ମୁହିଁ ଖୁସିରେ ରହିବା ଭଉଣୀ ହେଇ, ଶୁଣିଲ ନାହିଁ?
ଆଉ ଅପରାଧ ରଖିବି ନାହିଁ, ଶୁଣିଲୁ
ତୋର ଖାଇ କଣ ଗୋଡେଇ ଯାଉଛୁ? ଆଲୋ ମାରନା ଫୁଟାଣି ହେବାକୁ ଆସିଲୁ ମୋ ସଉତୁଣି ନେଉଳା ମୁହିଁ।
ବାଟେ ପଡ଼ିଲ ମଲୁକି ପାଇଁ ନେଉଳ ମୁହିଁ।
ଆଜ ଯାଏଁ ଗୋଟେ ପିଲା ଦେଇପାରିଲୁନି, ମତେ କହୁଛୁ ବାଞ୍ଝ ଲକ୍ଷଣୀ। ଆଲୋ ବାଞ୍ଝ ଲକ୍ଷଣୀ, ବିଧବା ତତେ ଲୋ ବାମ ହେଲାଣି, ଚେପଟି ନାକି ତୁ ଲୋ
ଚାହିଁଥା ଚଟକଣିକି ଚେପଟି ନାକି।
ରାଣ୍ଡ, ତୋ ବୋପା ତତେ ଏଇ ସଂସ୍କାର ଶିଖେଇଛି? ଆଲୋ ପିଠି ତୋର ଫଟାଇବି, ଭାତରେ ଜହର ଦେଇ ମାରିବି ଫଟା ଦାନ୍ତୁରି।
ଶୀଘ୍ର ମୋ ଘରୁ ଯା ବାହାରି ଫଟା ଦାନ୍ତୁରି।
ଆଲୋ ରାଣ୍ଡ, ଯାଉଛୁ ଟି ଦେଖିବୁ।
ଆ ରାଣ୍ଡ, ଦେଖା ଦେଖିବା ବା।
ଆଇଲା। ସେ କେମିତି ମତେ ତଳେ ପଟକେ ମାରି ଯାଉଛି କେମିତି ଦେଖ।
ରୁହ, ମୋ କଥା ଟିକେ ଶୁଣ।
ମାରିବାକୁ।
ଆରେ ରୁହ, ମୋ କଥା ଟିକେ। ହେମା ମୋ ସୁନା କନିଆ, ତୋ ପରି ସୁନ୍ଦରୀ ନାହିଁ ଦୁନିଆ, ଚନ୍ଦ୍ରମା ମୁଖୀ ଜୀବ ଯାଉ ତୋର ମୁଖ ଦେଖି,
ଚନ୍ଦ୍ରମା ମୁଖୀ।
ଏଇଠି ମୁଁ ନୂଆଟା ହେଇକି ମୋର ଭଲ ଲାଗିଲା, ପୁରୁଣାଟା ଭଲ ଲାଗିଲା।
ବିମ୍ବ ଧରି ଆଣିଦେବି ତତେ ନଥ ମୟୂରୀ ମୋ ସୁନାଗରୀ।
ତୁ ତ ଅଟୁ ମୋ କେତେ ସୁନ୍ଦରୀ ମୋ ସୁନାଗରୀ।
ହଇଲା ବଜାତୁଣି, ତୋର ତ ସାହସ କମ ନୁହଁ। ଇଆଡ଼େ।
ତୋ ଧରୁ ସୁଧା ପାନ କରିବାକୁ ମୋର ମନ ଉଛନ ନବନାଗରୀ।
ତୋତେ ଆଣିଦେବି ଚାପ ସରି ନବନାଗରୀ।
ବାରିପଡ଼ା ଧଅ ତ ଫୁଲମାଳ, ମୁଁ ଯାଉଛି।
ଇଆଡ଼େ ଆସୁନ।
ସୁନ୍ଦରୀ କୁଆରେ କ ବିଧାତା ଗଢ଼ିଛି ମୋ ପାଇଁ ଦେଖ ହରଷ ଚିତେ, ଗୃହେ ଗୌର କହେ ଜୟ ଜୟ ଶିବ, ଜୟ ଜୟ ଦେବ, ଜୟ କୈଳାସ ପତି ହେ। ଯିବି ମୁଁ ବନକୁ ପକ୍ଷୀ ଶିକାରକୁ, କରୁଛି ଏହି ମିନତି ହେ। ଶବର କୂଳରେ ପକ୍ଷୀ ଧରିବା ମୋ ବୃତ୍ତି ହେ। ବୁଲେ ବନେ ନୀତି ଦିନ ଆଉ ରାତି, ପ୍ରଭୁ ତୁମେ ମୋ ଭରସା ହେ। କରୁଛି ମିନତି ଆହେ ପଶୁପତି, ବାରେ ଦିଅ ଦରଶନ ହେ। ଆହେ ମହେଶ୍ୱର ଦିଅ ଏହି ବର, ପଶିବି ଘୋର କାନନ ହେ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଶୁଣରେ ଚଡୟା ବୀର, ତୋଷ ହେଲୁ ଆମ୍ଭେ ଭକ୍ତିରେ ତୋର ନୟନ ଖୋଲି, ଏବେ ବର ମାଗି ନିଅ ତୁହି ନୟନ ଖୋଲି।
ଆହେ ପଶୁପତି କରୁଛି ବିନତି, ବାରେ ପ୍ରଭୁ ଦୟା କର। ଚକାପାଦେ ଘର ଜାତିରେ ଶବର, ଚକାପାଦେ ଘର ଜାତିରେ ଶବର, ମୁଁ ଅଟେ ଚନ୍ଦ୍ର କୁମାର ହେ ପ୍ରଭୁ ନୀଳକଣ୍ଠେଶ୍ୱର, ଏକାମ୍ରକୁ ଯିବି ଆଜ୍ଞା କର ହେ ପ୍ରଭୁ ନୀଳକଣ୍ଠେଶ୍ୱର। ଶବର କୂଳରେ ହୋଇଲି ଜନମ, ପକ୍ଷୀ ଧରିବା ମୋ ପେଶା ହେ। ନିକୁଞ୍ଜ କାନନ ହେଲା ପକ୍ଷୀ ଶୂନ୍ୟ, ନିକୁଞ୍ଜ କାନନ ହେଲା ପକ୍ଷୀ ଶୂନ୍ୟ, ବଞ୍ଚିବି କହ କେମିତି ହେ, ଏବେ ହୋଇଛ ସନ୍ତୋଷ, ମାଗୁଅଛି ଦିଅ ଯମ ଫାଶ ହେ,
ଏବେ ହୋଇଛ
ସନ୍ତୋଷ।
ଏକାମ୍ରକୁ ଯେବେ ଯିବୁ ମୋ ପ୍ରିୟ ପାଞ୍ଚ ପକ୍ଷୀ ନ ମାରିବୁ ମୟୂର ପିକ, କଳରବ ସାରି ପୁଣି ଶୁକ ମୟୂର ପିକ। ଶୁଣ ତୁ ଚଡୟା, ଏକାମ୍ରେ ଯିବାକୁ ଯଦି ମାଗିଲୁ ତୁ ବର, ମୋର ପ୍ରିୟ ପାଞ୍ଚ ପକ୍ଷୀ ନବଧିବୁ କେବେ। ଯଦି କରୁ ବ୍ୟତିକ୍ରମ, ଉପଯୁକ୍ତ ଦଣ୍ଡ ତୁହି ପାଇବୁ ଅବଶ୍ୟ, କିନ୍ତୁ ଚଡ଼େୟା ଯମଫାଶ ନ ପାରିବି ଦେଇ।
ପ୍ରଭୁ, ମୁଁ ତୁମ ପାଦ ଧରି ବିନୀତ କରୁଛି, ନିଜ ପୁତ୍ର ଭାବି ଚଢ଼େଇକୁ ପକ୍ଷୀରାଜ ଫାଂସ ପ୍ରଦାନ କରନ୍ତୁ।
ପାର୍ବତୀଙ୍କ କଥା ହର ଭାଙ୍ଗି ନ ପାରିଲେ, ପକ୍ଷୀ ମରା ଫାଶ ଦେବୀ, ପକ୍ଷୀ ମରା ଫାଶ ଦେବୀ ବୋଲିଣ ବୋଇଲେ, ବୋଲିଣ ବୋଇଲେ। ମନେ ମନେ ସୁମରଣ କଲେ ସମନଙ୍କୁ, ପକ୍ଷୀ ମରା ଫାଶ ଧରି, ପକ୍ଷୀ ମରା ଫାଶ ଧରି ଆସ ଏ ସ୍ଥାନକୁ ଯେ, ଆସ ଏ ସ୍ଥାନକୁ।